ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ଆଳୁ ଝୋଳର ରେସିପି ନେଇକି ଆସିଛି, ତା ବି ଗାଁ ଷ୍ଟାଇଲରେ ବନେଇବା ବହୁତ ଇଜି। ଭିଡ଼ିଓଟି ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ କେଉଁ ଷ୍ଟାଇଲରେ ବନାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Audio Jungle.
ଚିଙ୍ଗୁଡ଼ି ଆଳୁ ଝୋଳ ପାଇଁ ଫାଷ୍ଟ ମୁଁ ଏଠି ଚିଙ୍ଗୁଡ଼ି 500 ଗ୍ରାମ ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି ହଳଦୀ ଲୁଣ ଗୋଳେଇ ନେଇଛି। ମସଲାରେ ମୁଁ ନେଇଯାଇଛି 10ରୁ 12 ପାଖୁଡ଼ା ରସୁଣ, ହାଫ୍ ଇଞ୍ଚ ଅଦା। ତା ସହିତ ମୁଁ ଏଠି ଛୋଟ ସ୍ପୁନ୍ ଜିରା ନେଇଛି। ତା ସହିତ ଛୋଟ ସ୍ପୁନ୍ରେ ନେଇଯାଇଛି ଧନିଆ। ଏବେ ମୁଁ ଏଥିରେ ଗୋଟେ ଟମାଟୋକୁ ଚିରା ଲଗେଇକି ନେଇଯାଇଛି। ତାପରେ ମୁଁ ଏଥିରେ ଟିକେ ପାଣି ଦେଇଦେଉଛି, କାରଣ ମୁଁ ଏକାଥରେ ମସଲାକୁ ପେଷ୍ଟ ବନେଇ ନେଉଛି ଟମାଟୋ ସହିତ। ଏଇଠି ଆପଣମାନେ ଦେଖିପାରୁଥିବେ, ତ ମୁଁ ମସଲା ପେଷ୍ଟ ବନେଇକିରି ରେଡ଼ି ଅଛି। ମୁଁ ତାକୁ ଫାଷ୍ଟ ଗୋଟେ ବାଉଲକୁ ବାହାର କରି ନେଉଛି। ଦେଖନ୍ତୁ, ତାପରେ ବାଉଲକୁ ବାହାର କରିସାରି ମୁଁ ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। ତ ଏବେ କଡ଼େଇ ଗରମ ହେଇଯିବା ପରେ ମୁଁ ଏଠି 2 ସ୍ପୁନ୍ ଦେଇଦେଇଛି ସୋରିଷ ତେଲ। ତାପରେ ମୁଁ ଏଠି ଦେଇଦେଇଛି ହାଫ୍ ଇଞ୍ଚ ହଳଦୀ, ହାଫ୍ ଇଞ୍ଚ ଲୁଣ ଦେଇଦେଇଛି। ତାପରେ ଆଳୁ ଗୁଡ଼ିକ ୟା ମଧ୍ୟରେ ଭାଜି ନେଉଛି। ଆଳୁକୁ ମୁଁ ଲୁଣ ହଳଦୀ ମିକ୍ସ କରି ଭାଜୁଛି, ଯାହାଦ୍ୱାରା କି ଆଳୁର ଟେଷ୍ଟ ଅଲଣା ଲାଗିବନି। ଦେଖନ୍ତୁ, ମୁଁ ଏଇଠି ଗୋଳେଇ ନେଇଯାଇଛି। ତ ଆଳୁ ମୋର ଏବେ ଭାଜି ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଇଛି। ତାପରେ ସେଇ କଡ଼େଇରେ ଯେଉଁ ତେଲ ଥିଲା, ମୁଁ ତା ଦେହରେ ଚିଙ୍ଗୁଡ଼ିକୁ ଆଡ଼୍ କରି ନେଇଛି ଓ ଚିଙ୍ଗୁଡ଼ିକୁ ଏବେ ମୁଁ ଭାଜି ନେଇଯାଉଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଚିଙ୍ଗୁଡ଼ିରେ ବି ମୁଁ ଲୁଣ ହଳଦୀ ଯେହେତୁ ଗୋଳେଇଥିଲି, ତ ଆଉ ମୁଁ ଲୁଣ ହଳଦୀ ଦେଲିନି। ତାକୁ ମୁଁ ଏବେ ଭଲ ଭାବରେ ଭାଜି ନେଉଛି। ତ ଏଇଠି ମୁଁ ଚିଙ୍ଗୁଡ଼ିକୁ ଟିକେ କଭର୍ କରି ନେଉଛି। ତ ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ଏବେ ମୋର ପୁରା ଭଲ ଭାବରେ ଭାଜି ହେଇଗଲାଣି ଓ ସବୁ ଚିଙ୍ଗୁଡ଼ି ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଛି ଚିଙ୍ଗୁଡ଼ି ଭଜାର। ଏଇ ଚିଙ୍ଗୁଡ଼ି ଭଜାକୁ ମୁଁ ଏବେ ସେଇ ପ୍ଲେଟ୍ ମଧ୍ୟକୁ ବାହାର କରି ନେଉଛି, ଯେଉଁଠି ମୁଁ ଆଳୁକୁ ବାହାର କରିଥିଲି। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁ ଚିଙ୍ଗୁଡ଼ି ଗୁଡ଼ିକ ବାହାର କରିନେଲି। ତାପରେ ସେଇ ପ୍ୟାନ୍ରେ ମୁଁ ଆଉ 2 ସ୍ପୁନ୍ ପାଖାପାଖି ଦେଇଦେଲି ଖାଇବା ତେଲ। ମୁଁ ଏଠି ସୋରିଷ ତେଲ ଆଡ଼୍ କରିଛି। ତ ତେଲ ଗରମ ହେଇଯିବା ପରେ ମୁଁ ସେଥିରେ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି ଓ ପିଆଜକୁ ଭଲ ଭାବରେ ଭାଜି ନେଇଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜ ମୋର ପାଖାପାଖି 70% ଭାଜି ହେଇଗଲାଣି। ତ ଏଇ ଟାଇମ୍ରେ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରି ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲଙ୍କାଗୁଣ୍ଡ ଆଡ଼୍ କରିସାରିଲା ପରେ ମୁଁ ହାଫ୍ ସ୍ପୁନ୍ ନେଇଯାଇଛି ହଳଦୀ। ଯେହେତୁ ମୁଁ ଚିଙ୍ଗୁଡ଼ି ଭାଜିଲା ବେଳେ ହଳଦୀ ଆଡ଼୍ କରିଥିଲି, ସେଥିପାଇଁ ମୁଁ କମ୍ ହଳଦୀ ନେଲି ଓ ଏଇ ସବୁକୁ ପାଖାପାଖି ଗୋଟେ ମିନିଟ୍ ଏମିତି ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ତ ଏଇଠି ଦେଖନ୍ତୁ, ମୋର ଏଇ ପିଆଜ ଆଉ ମସଲା ଟିକେ ଭାଜି ହେଇଯିବା ପରେ ମୁଁ ତା ଦେହରେ ମସଲା ପେଷ୍ଟକୁ ଆଡ଼୍ କରିନେଲି। ତ ମସଲା ପେଷ୍ଟ ଆଡ଼୍ କରିସାରିଲା ପରେ ମୁଁ ଏବେ ତାକୁ ଟିକେ ହାଲକା ଗୋଳେଇକିରି ସେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡର ଯେଉଁ ମିକ୍ସ ଥିଲା, ତା ସହିତ ମିଶାଇ ନେଉଛି। ତ ଏବେ ମୁଁ ସେଥିରେ ହାଫ୍ ସ୍ପୁନ୍ ଦେଇଦେଇଛି ମିଟ୍ ମସଲା। ତା ସହିତ ମୁଁ ଏଇଠି ଦେଇଦେଇଛି ଗୋଟେ ଚାମଚ ଲୁଣ। ତ ମୁଁ ଆବଶ୍ୟକ ଅନୁସାରେ ଲୁଣ ନେଇଛି। ତା ସହିତ ମୁଁ 2ଟା କଞ୍ଚା ଲଙ୍କା ଏମିତି ଛାଡ଼ି ଦେଉଛି। ଯେହେତୁ ମୋର ଲଙ୍କା ଗୁଣ୍ଡ ମୁଁ ବେଶୀ ଆଡ଼୍ କରେନି, ତ ସେଥିପାଇଁ ମୁଁ ଏଠି 2ଟା ଲଙ୍କା ଛାଡ଼ିଦେଲି। ତାପରେ ମୁଁ ଏ ସବୁକୁ କଭର୍ କରିକି ପ୍ରାୟ 5 ମିନିଟ୍ ପାଖାପାଖି ସିମ୍ରେ ତାକୁ କଷି ନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଥର କାଢ଼ିକିରି ଚେକ୍ କରୁଛି। ତ ମସଲା ଆଉ ଟିକେ ମୋତେ ଲାଗୁଛି କଷି ହେବ, ତ ସେଥିପାଇଁ ମୁଁ ତାକୁ ପୁଣି ଟିକେ ଗୋଳେଇକିରି କଭର୍ କରିକି ପୁଣି ପ୍ରାୟ 3ରୁ 4 ମିନିଟ୍ ପାଖାପାଖି ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ମୋର 3ରୁ 4 ମିନିଟ୍ ହେଇଗଲାଣି। ମସଲାରୁ ବି ମସଲା ଗନ୍ଧ ଚାଲିଯିବା ପରେ ତେଲ ଛାଡ଼ିବା ଆରମ୍ଭ କରିଥିଲା। ତ ଏବେ ମୁଁ ଚିଙ୍ଗୁଡ଼ି ଆଉ ଆଳୁକୁ ଏକା ସାଙ୍ଗରେ ମିଶେଇକିରି ଏମିତି କଷି ନେଉଛି। ତ ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ଓ ଆଳୁକୁ ମୁଁ ପାଖାପାଖି 4ରୁ 5 ମିନିଟ୍ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବି, ଯାହାଦ୍ୱାରା କି ମସଲା ଓ ଚିଙ୍ଗୁଡ଼ିରୁ ସବୁତକ ପାଣି ମରିଯିବ। ତାକୁ ମୁଁ ଏବେ କଭର୍ କରି ନେଉଛି। କଭର୍ କରିକି ପ୍ରାୟ 3 ମିନିଟ୍ ପାଖାପାଖି ଏମିତି କଷି ନେବି। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ପୁରା ମସଲା ସହିତ ବହୁତ ଭଲ ଭାବରେ ମିଶିଗଲାଣି। ତା ସହିତ ତା ମଧ୍ୟରେ ମଧ୍ୟ ତେଲ ଛାଡ଼ିବା ଆରମ୍ଭ କଲାଣି। ତ ବିଶ୍ୱାସ କରନ୍ତୁ, କଲର୍ ବହୁତ ବଢ଼ିଆ ଆସିଥିଲା ପୁରା ଦେଶୀ ଷ୍ଟାଇଲରେ। ଆପଣମାନେ ନିହାତି ଘରେ ଏମିତି ଥରେ ବନାନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ମୁଁ ଗରମ ପାଣି ପାଖାପାଖି 1.5 ଗ୍ଲାସ୍ ଆଡ଼୍ କରିଛି। ଆପଣମାନେ ଆପଣମାନଙ୍କର ଚିଙ୍ଗୁଡ଼ି ଆଳୁର ଝୋଳ ଯେଉଁ ଅନୁସାରେ ଖାଇବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏବେ ମୁଁ ପାଣି ସହିତ ଚିଙ୍ଗୁଡ଼ି ଆଳୁକୁ ବହୁତ ଭଲ ଭାବରେ ମିଶାଇ ନେଉଛି ଓ ତାକୁ କଭର୍ କରିକି ପ୍ରାୟ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବି।
ତ ଏଇଠି ଦେଖନ୍ତୁ, ମୁଁ ପ୍ରାୟ 5 ମିନିଟ୍ ହେଲା ପରେ ଟିକେ ଚେକ୍ କରିନେଲି। ତ ଝୋଳ ମୋତେ ଲାଗିଲା ଆଉ ଟିକେ ସମୟ ମରିବା ପାଇଁ। ତ ସେଥିପାଇଁ ମୁଁ ପାଣି ମରିବା ପାଇଁ ପୁଣି କଭର୍ କରିକି ତାକୁ 3ରୁ 4 ମିନିଟ୍ ଏମିତି ବସେଇ ନେଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ଦେଖନ୍ତୁ, ମୋର 7 ମିନିଟ୍ ପୁରା ହେଇଯିବା ପରେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ତ ଦେଖନ୍ତୁ, ମୋତେ ଏତିକିରେ ଝୋଳ ଦରକାର ଆଉ କନସିଷ୍ଟାନ୍ସି ପୁରା ଏତିକି ମୋତେ ରହିଲେ ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ତାକୁ କଭର୍ କରି ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଥଣ୍ଡା ହେଇଯିବା ପରେ ଆପଣମାନଙ୍କୁ ଚିଙ୍ଗୁଡ଼ି ଆଳୁ ତରକାରୀର ଲୁକ୍ ଦେଖାଉଛି। ଆପଣମାନେ ଏଇ ଟାଇପ୍ର ଘରେ ନିହାତି ବନାନ୍ତୁ। ପୁରା ଗାଁ ଷ୍ଟାଇଲ୍ ଆଉ ଦେଶୀ ଷ୍ଟାଇଲ୍ର ଏଇ ଚିଙ୍ଗୁଡ଼ି ଆଳୁ ଝୋଳ ଆପଣମାନେ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ମୋ ଷ୍ଟାଇଲ୍ର ଘରେ ନିହାତି ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଭ୍ୟାଲୁଏବଲ୍ ମତାମତ ଦିଅନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ରହୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।